ଯୌତୁକ ପାଇଁ ହତ୍ୟା, ଏଭଳି ଅଭିଯୋଗ ଆସିଛି ଅନୁଗୁଳ ବଅଁରପାଳ ଥାନାର ତୁଳସୀପାଳ ଗାଁରୁ। ବନ୍ତଳା ଥାନ ବଡ଼କେରା ଗାଁର ସୁଭଦ୍ରା 3 ବର୍ଷ ପୂର୍ବେ ତୁଳସୀପାଳ ଗାଁର ସୁଶାନ୍ତ ସାହୁଙ୍କୁ ବାହା ହୋଇଥିଲେ। ମାତ୍ର ବାହାଘରର କିଛି ଦିନ ପରେ ଶ୍ୱଶୁର ଘର ଲୋକେ ବିଭିନ୍ନ ସମୟରେ ସୁଭଦ୍ରାଙ୍କୁ ନିର୍ଯାତନା ଦେଉଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସୁଭଦ୍ରା କୂଅରେ ପଡ଼ିଯାଇଥିବା ନେଇ ଶ୍ୱଶୁର ଘର ଲୋକେ ସୁଭଦ୍ରାଙ୍କ ବାପଘରକୁ ଜଣାଇବା ପରେ ତାଙ୍କୁ ବଅଁରପାଳ ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୁଭଦ୍ରାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକେ ମାରିଦେବା ପରେ କୂଅରେ ପକାଇ ଦେଇଛନ୍ତି। ଅନ୍ୟପଟେ ସୁଭଦ୍ରାଙ୍କ ବାପଘର ପକ୍ଷରୁ ବଅଁରପାଳ ଥାନାରେ ମାମଲା ଦାୟର ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ମୃତକଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ବଅଁରପାଳ ଥାନା ଅଧିକାରୀ।
ଡିସିର ମାର ରିପୋର୍ଟ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 57/2018। ଏବେ ଆମେ କାଲି ତାକୁ ଇନକ୍ୱେଷ୍ଟ କରି ଏଇଟା ଡେଡ୍ ବଡ଼ିକୁ ମର୍ଚୁଆରୀ ରଖିଥିଲୁ। ଆଜି ଇନକ୍ୱେଷ୍ଟ ହେଉଛି ଆଉ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। କହିଛନ୍ତି ଯେ ତାଙ୍କ ଝିଅକୁ ଯୌତୁକ ଡିମାଣ୍ଡ କରିଥିଲା, ସେଥିପାଇଁ ସେ ପିଟି କରି ଏଇଟା ମାରି କୂଅରେ ପକାଇଛନ୍ତି, ସେଠି ଏଇଟା ଏଲିଗେସନ୍ କରିଛନ୍ତି ତା ମା।
ମୁଣ୍ଡ ଉପରେ ଝୁଲି ରହିଛି ମୃତ୍ୟୁ। ବଣାଇ ଖୁଟୁଗାଁ ପାତ୍ରସାହି ଗାଁ ମୁଣ୍ଡରେ ଥିବା ବିଦ୍ୟୁତ ଖୁଣ୍ଟର ତାର ଏବେ ମରଣଯନ୍ତା ପାଲଟିଛି ସ୍ଥାନୀୟ ଲୋକଙ୍କ ପାଇଁ। ତେବେ ବିଦ୍ୟୁତ ଖୁଣ୍ଟରେ ଥିବା 11 କେଭିର ତାର ଅସ୍ୱାଭାବିକ ଭାବରେ ବହୁତ ତଳକୁ ଖସି ଆସିଛି। ଏନେଇ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି।
ଇଲେକ୍ଟ୍ରିକ୍ ତାର ଯେତେ ସବୁ ଝୁଲୁଛି ତଳରେ, ଗାଈ ଗୋରୁ ସବୁ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ବା ଉପରେ ହେଇଯାଇଛି। କିନ୍ତୁ ସେ ତାର ଆମେ ଯେତେ ମେତେ କହିନୁ ଲାଇନମ୍ୟାନ୍ ବାଲାମାନଙ୍କୁ ବହୁତ ଦିନରୁ ଆଗଲାରୁ, ସେମାନେ କେବେ ଆଉ ଶୁଣିଲେ ବି ନାହିଁ।
ଗାଡ଼ି ମାରି ଦେଇଥିବା କାରଣରୁ ଦୁଇଟାକ ପୋଲ୍ ବେଣ୍ଡ ହେଇଯାଇଛି। ତାକୁ LT poll ଲଗାଇବାର ବ୍ୟବସ୍ଥା କରିଥିଲୁ, କିନ୍ତୁ ସେମାନେ ଭୁଲବଶତଃ 33 KV poll ଉଠେଇକି ନେଇଯାଇଛନ୍ତି, ଯେଉଁଟାକି ହେଭି ପୋଲ୍ ହେଇଛି। ତାକୁ ଆମେ ଶୀଘ୍ର ରିପ୍ଲେସ୍ କରିକି LT poll ଦେଇକି କାମ କରେଇଦେବୁ। ଆମର ଷ୍ଟାଫ୍ ଟିକେ ବ୍ରେକ୍ଡାଉନ୍ ଥିବା ଯୋଗୁଁ ଏପଟ ସେପଟ ହେଉଛନ୍ତି। ତାପରେ ମାର୍ଚ୍ଚ ମାସ ଯୋଗୁଁ କଲେକ୍ସନ୍ ଟେନସନ୍ ରହୁଛି। ଶୀଘ୍ର କାମ ଏ ଭିତରେ ସରିଯିବ।
ହତ୍ୟାକାଣ୍ଡର ଦେଢ଼ ମାସ ପରେ ବି ପୋଲିସର ହାତ ଖାଲି ନେଇ ଅସନ୍ତୋଷ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଚନ୍ଦ୍ରକୋଟ ଗାଁରେ ଗତବର୍ଷ ଡିସେମ୍ବର 30ରେ ଡକାୟତମାନେ ଲୁଟ୍ କରିବା ସହ ପୁଷ୍ପଲତାଙ୍କୁ ଗୋଡ଼ ହାତ ବାନ୍ଧି ହତ୍ୟା କରିଥିଲେ। ପୁଷ୍ପଲତାଙ୍କ ପୁଅ ଲକ୍ଷ୍ମୀଧର ସ୍ଥାନୀୟ ଅଞ୍ଚଳରେ ମୋବାଇଲ ଦୋକାନ କରିଥିବା ବେଳେ 30 ତାରିଖ ଦିନ ଦୋକାନ ସାମଗ୍ରୀ ଆଣିବା ପାଇଁ ଭୁବନେଶ୍ୱର ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଅନ୍ୟପଟେ ଗତ ଫେବୃଆରୀ 10 ତାରିଖରେ ପିପିଲି ଦାନଗୋହି ଗାଁର ମହମ୍ମଦ ଅବୁଲ ନିଜ ପତ୍ନୀ ଓ ଝିଅ ସହ ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ସେମାନଙ୍କୁ ବାହାରୁ ତାଲା ପକାଇ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ଉଭୟ ଘଟଣାକୁ ଦେଢ଼ ମାସରୁ ଅଧିକ ସମୟ ବିତିଥିଲେ ବି ଅଭିଯୁକ୍ତଙ୍କୁ ଧରି ନ ପାରିବାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଦୁଇଟି ଯାକ ଘଟଣାରେ ଡେଲାଙ୍ଗ ଓ ପିପିଲି ଥାନାରେ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସମ୍ପୃକ୍ତ ଅପରାଧୀଙ୍କୁ ପୋଲିସ ଚିହ୍ନଟ କରିସାରିଥିବା ବେଳେ ସେମାନେ ଫେରାର ଥିବାରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା କହିଛନ୍ତି ପୁରୀ ଏସ୍ପି।
ଆଜ୍ଞା, ଆଜକୁ 3 ମାସ ହେଇଗଲାଣି, ପୋଲିସଙ୍କର କିଛି ବି ଗୋଟେ ଷ୍ଟେପ୍ ନେଉନାହାନ୍ତି ଏଥିପ୍ରତି। ଆଜ୍ଞା, ମୁଁ ଖାଲି ସତ୍ୟବାଦୀ ଆଇଆଇସିଙ୍କ ପାଖକୁ, ଡେଲାଙ୍ଗ ଆଇଆଇସିଙ୍କ ପାଖକୁ, ଏସ୍ପି ଅଫିସ ସମସ୍ତଙ୍କ ପାଖକୁ ଦୌଡ଼ୁଛି। ଖାଲି ଆଜ୍ଞା ମୋତେ ଗୋଟିଏ ମିଛ ପ୍ରତିଶ୍ରୁତି ଦେଉଛି, ହଁ ତୋର ଇନଭେଷ୍ଟିଗେସନ୍ ଚାଲିଛି।
ଆଜ୍ଞା, ତଦନ୍ତ କ'ଣ ଆମେ ତ କିଛି ଜାଣିନୁ ଏପର୍ଯ୍ୟନ୍ତ କ'ଣ ହେଉଛି ବୋଲି। ପୋଲିସ ବାଲା କ'ଣ କରୁଛନ୍ତି କ'ଣ ନାହିଁ, ଆମେ ତ ଏ କଥା କିଛି ବୁଝିପାରୁନୁ। ଆମେ ପୋଲିସ ବାଲା କଥା ଶୁଣୁଛୁ, ପୋଲିସ ବାଲା କିଛି ଶୁଣୁନାହାନ୍ତି ଆମ କଥା।
ତ ବର୍ତ୍ତମାନ ଆମେ ଜିରୋ ଡାଉନ୍ କରିଯାଇଛୁ ଯେ କିଏ କରିଛି, କ'ଣ କରିଛି। ତ ବର୍ତ୍ତମାନ ଆଉ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ପୁରା ଡିଟେଲ ଇନଭେଷ୍ଟିଗେସନ୍ ସହିତ ଆକ୍ୟୁଜ୍ ଆମ ପାଖରେ ଥିବ। ସେଇଟା ବି ସେ ଯେଉଁ ଆମର ଯେଉଁ ମେନ୍ ଆକ୍ୟୁଜ୍ ଯିଏ ଆମେ ଯାହା ଉପରେ ଜିରୋ ଡାଉନ୍ କରିଛୁ, ତାକୁ ଏପର୍ଯ୍ୟନ୍ତ ଧରା ଯାଇନାହିଁ। ସେ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କଲୁଣି, କିନ୍ତୁ ସେ ଏରିଆରେ ରହୁନାହିଁ। କେତେବେଳେ ଭୁବନେଶ୍ୱର, କେତେବେଳେ ଆଉ କେଉଁଠି ରହୁଛି। ତାର ବି ଟ୍ରାକିଂ ଚାଲିଛି ଏବଂ ସେ ଲୋକଟା ଧରା ପଡ଼ିଲେ ସବୁ ସତ୍ୟାସତ୍ୟ ଉନ୍ମୋଚନ ହେବ।
ଜଙ୍ଗଲ ସୁରକ୍ଷା ଏବଂ ଗ୍ରାମ୍ୟ ଜଙ୍ଗଲ ଜମି ସୀମା ନିର୍ଦ୍ଧାରଣ ଦାବିରେ ବ୍ରହ୍ମଗିରି ଗଡ଼ରୁଡ଼ଙ୍ଗଠାରେ ପୁରୀ ସାତପଡ଼ା ଜାତୀୟ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ରାସ୍ତା ଅବରୋଧ ଫଳରେ ପୁରୀ ସାତପଡ଼ା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଗଡ଼ରୁଡ଼ଙ୍ଗ ମୌଜାର 338 ଏକର ସରକାରୀ ଜମିକୁ ବନ ବିଭାଗ 2016ରେ ବନ ବିଭାଗ ବନ ସୁରକ୍ଷା ସମିତି ଗଠନ କରି ହସ୍ତାନ୍ତର କରିଥିଲା। ତେବେ ଏହି ଜଙ୍ଗଲ ଜମିର ସୀମା ନିର୍ଦ୍ଧାରଣ ହେଉନଥିବାରୁ ଦୌଣି ମୌଜାର କିଛି ଲୋକ ଅନଧିକାର ପ୍ରବେଶ କରି ଗଛ କାଟିନେବା ସହ ବନ୍ୟଜନ୍ତୁ ଶିକାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ପ୍ରଶାସନକୁ ଏନେଇ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହାର ପ୍ରତିବାଦରେ ବନ ସୁରକ୍ଷା ସମିତି ଏବଂ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ତେବେ ବନ ବିଭାଗ ଅଧିକାରୀ, ସଦର ଏସ୍ଡିପିଓ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ଆସନ୍ତା 20 ତାରିଖ ସୁଦ୍ଧା ସୀମା ନିର୍ଦ୍ଧାରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ରତ୍ନଭଣ୍ଡାର ଯାଞ୍ଚ ବେଳେ କି କି ନିୟମ ପାଳନ ହେବ ସେ ସମ୍ପର୍କରେ ନିଷ୍ପତ୍ତି ହୋଇପାରେ। ଯାଞ୍ଚ ପାଇଁ ଭିତରକୁ କେଉଁମାନେ ଯିବେ, କିଏ କେଉଁ ପର୍ଯ୍ୟନ୍ତ ଯିବେ ତାହା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାର୍ବଜନୀନ କରାଯିବ। ଏଥିସହିତ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଯେଉଁମାନେ ଭିତରକୁ ଯିବେ ସେମାନେ କେଉଁ ପ୍ରକାର ପୋଷାକ ପିନ୍ଧିବେ ତାହା ବି ପୂର୍ବରୁ ସ୍ପଷ୍ଟ କରାଯିବାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି ବସିବ ଛତିଶା ନିଯୋଗ ବୈଠକ। ରତ୍ନଭଣ୍ଡାର ଯାଞ୍ଚ ସମୟରେ ନିଜ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ପ୍ରତିନିଧି ଉପସ୍ଥିତ ରହିବା ଦରକାର ବୋଲି ଭକ୍ତ ଏବଂ ଗବେଷକ ମହଲରେ ଦାବି ହେଉଛି। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଗଣିତ ଏବଂ ଦ୍ୱାଦଶ ଶ୍ରେଣୀ ଇକୋନୋମିକ୍ସ ପେପର ପରୀକ୍ଷା ପୁଣି ଥରେ ହେବ। ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ସିବିଏସ୍ଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରୀକ୍ଷା କେବେ ହେବ ବୋର୍ଡ ୱେବସାଇଟ୍ରେ ସପ୍ତାହକ ମଧ୍ୟରେ ଜଣାଇ ଦିଆଯିବ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପରୀକ୍ଷା ପରିଚାଳନା ସମୟରେ କେତେକ ଅନିୟମିତତା ହୋଇଥିବା ବୋର୍ଡର ନଜରକୁ ଆସିଥିଲା। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଆଉ ଥରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ସେଭଳି ଘଟଣାରେ ଦିଲ୍ଲୀ ପୋଲିସ ତଦନ୍ତ କରୁଛି। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି।
तो हमें पूरा विश्वास है कि जो भी ये गुनाह कर रहे हैं या कोई गैंग ऑपरेट कर रही है तो उसको पकड़ा जाएगा और उनको कड़ाई से सजा होगी, क्योंकि छात्रों के भविष्य के साथ खेलने का किसी को अधिकार नहीं है। और हमने सीबीएसई ने तय किया है कि सोमवार से जो परीक्षा होगी वहाँ बहुत ज़्यादा नई सुरक्षा व्यवस्था के साथ पेपर्स छात्रों को मिलेंगे, ताकि लीक होने की संभावना ही नहीं रहेगी। इस तरह की तकनीक का इस्तेमाल करते हुए वो उपाय कर रहे हैं और सोमवार से जो परीक्षा का चरण शुरू होगा उसमें ये लीक की समस्या नहीं रहेगी, ऐसा हमें आज विश्वास है।
ନୋଟିସ୍ ଆସିଥିଲା କି ରିଟେଷ୍ଟ ହେବ ଇକୋନୋମିକ୍ସ ଏକ୍ଜାମ୍ର, କିନ୍ତୁ ସେଇଟା ବହୁତ କଷ୍ଟ ଜଣାପଡ଼ୁଛି, କାରଣ ଥରେ ଏକ୍ଜାମ୍ ହେଲା ପରେ ପୁଣି ସେ ଏକ୍ଜାମ୍ ଲିକ୍ ହେଉଛି ପେପର୍, ସେଇଟା ବହୁତ ଇଏ, ପିଲା ପ୍ୟାନିକ୍ ହେଇଯିବେ ଆଉ ଥରେ ଦେବା ପାଇଁ, କାରଣ ଥରେ ଏକ୍ଜାମ୍ ସରି ସାରିଲାଣି, ପୁଣି ଆର କେମିତି ପେପର୍ ଆସିବ କେମିତି ଆସିବନି ସେଇଟା ଦେଖିବା ପାଇଁ ସେଇଟା ପିଲା ବହୁତ ପ୍ୟାନିକ୍ ହେଇଯିବେ।
हमारा मैथ्स पेपर इजी आया था, सबका एग्ज़ाम अच्छा गया था, पर अभी रीशेड्यूल होने की वजह से फिर से हमें एग्ज़ाम देना पड़ेगा। पेपर इजी की वजह से सबका एग्ज़ाम अच्छा गया था, पर अभी पेपर अगर हार्ड हो जाएगा तो सबका रिजल्ट गंदा हो जाएगा और हमारे ऊपर अभी फिर से प्रेशर आ गया।
ବଦଳିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ରୂପରେଖ। ନିର୍ମାଣ ହେବ ନୂଆ ଟର୍ମିନାଲ। ଆଗରୁ ଦୁଇଟି ଟର୍ମିନାଲ ଥିବାବେଳେ ତୃତୀୟ ଟର୍ମିନାଲକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଅନୁମତି ମିଳିଛି। 58,000 ବର୍ଗମିଟର ଏରିଆରେ ନିର୍ମାଣ ହେବାକୁ ଥିବା ଏହି ଟର୍ମିନାଲରେ ଖର୍ଚ୍ଚ ହେବ 750 କୋଟି ଟଙ୍କା। ଏଥିରେ 7ଟି ପ୍ୟାସେଞ୍ଜର ବୋର୍ଡିଂ ବ୍ରିଜ୍ ରହିବ। ପିକ୍ ଆୱାର କାପାସିଟି ରହିଛି 2900 ପ୍ୟାସେଞ୍ଜର। ଖୁବ୍ ଶୀଘ୍ର ଜଣେ କନସଲଟାଣ୍ଟଙ୍କୁ ନିଯୁକ୍ତି ଦିଆଯିବ। ଆଗାମୀ 10 ବର୍ଷର ଆବଶ୍ୟକତା ପୂରଣ ଲାଗି ଯୋଜନା କରାଯାଇଛି। ଏହାର ବର୍ଷକୁ କାପାସିଟି ରହିବ 4.25 ମିଲିୟନ ଯାତ୍ରୀ। ଭବିଷ୍ୟତରେ 7 ମିଲିୟନ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇପାରିବ ବୋଲି ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି।
ଏଇଟା ଗୋଟେ ମଡର୍ଣ୍ଣ ଟର୍ମିନାଲ ହେବ। ଆଉ ଯେଉଁ ଯେମିତି ମୁଁ କହିଲି କି ପ୍ୟାସେଞ୍ଜର ହ୍ୟାଣ୍ଡଲିଂ ହେବ 2900 ପିକ୍ ଆୱାରରେ, ମାନେ ମ୍ୟାକ୍ସିମମ୍ ପିକ୍ ଗୋଟିଏ ଘଣ୍ଟାରେ 2900 ପ୍ୟାସେଞ୍ଜର ଆମେ ହ୍ୟାଣ୍ଡେଲ୍ କରିପାରିବା। ବର୍ଷକୁ ୟାର ହ୍ୟାଣ୍ଡେଲ୍ କରିବାର କାପାସିଟି ହେବ 4.25 ମିଲିୟନ। ତାପରେ ଏଇଥିରେ ବି ପ୍ରାବଧାନ ରହିବ କି ୟାକୁ ଆମେ ବଢ଼େଇକି 7 ମିଲିୟନ ପର ଇୟର କାପାସିଟି ବି ବଢ଼େଇ ପାରିବା।
ପାଞ୍ଚ ଦଫା ଦାବି ନେଇ ରାଜଧାନୀରେ ଗର୍ଜିଲେ ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନ। ଠିକାରେ ନିଯୁକ୍ତି ହୋଇଥିବା ଫାର୍ମାସିଷ୍ଟକୁ ନିୟମିତ କରିବା, ବର୍ତ୍ତମାନର କ୍ୟାଡର ନୀତି ପ୍ରତ୍ୟାହାର କରିବା ଏବଂ ଆର୍ଏସିପିର ସଂଶୋଧନ, ଏମ୍ଏଚ୍ୟୁ ଏବଂ ଆର୍ବିଏସ୍କେଙ୍କୁ ନିୟମିତ କରିବା ସହିତ ନିରାମୟ ଏବଂ ବିଭିନ୍ନ ଜନହିତକର ଯୋଜନାରେ ନିଯୁକ୍ତି, ନୂତନ ପଦବୀ ସୃଷ୍ଟି ସହିତ ଜଣେ ଲେଖାଏଁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଦାବିରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ଫାର୍ମାସିଷ୍ଟ ଆଜି ରାମମନ୍ଦିର ଛକରୁ ଏକ ରାଲିରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ସେଠାରେ ସରକାର ବିରୋଧୀ ନାରା ମଧ୍ୟ ଦେଇଥିଲେ। କିଛି ସମୟ ପୋଲିସ ସହିତ ସାମାନ୍ୟ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଦାବି ପୂରଣ ନହେବା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ସଂଘ ଚେତାବନୀ ଦେଇଛି।
ଡାକ୍ତରଙ୍କର ଅଭାବ ହେଉ କିମ୍ବା ଡାକ୍ତରଙ୍କର ଅନୁପସ୍ଥିତି ହେଉ, ଫାର୍ମାସିଷ୍ଟ ମାନେ ହିଁ ସ୍ୱାସ୍ଥ୍ୟ ସେବାକୁ ଚଳେଇ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ଆମକୁ କୌଣସି ନ୍ୟାଯ୍ୟ ଦାବିକୁ ଆମ ହାତ ମୁଠାକୁ ଦେଇନାହାନ୍ତି କିମ୍ବା ଆମର ଦାବିରେ ଆମେ କୌଣସି ପ୍ରକାର ସଫଳ ହୋଇପାରିନାହୁଁ। ଯେପର୍ଯ୍ୟନ୍ତ ଜିଓ ନ ପାଇବେ, ଫାର୍ମାସିଷ୍ଟ ଭାଇମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ରାଜରାସ୍ତାରେ ବସିବେ।